20 ଦିନରେ ଆସି ପହଞ୍ଚିଲାଣି ରୁଷ ୟୁକ୍ରେନ୍ ଯୁଦ୍ଧ। ଦିନକୁ ଦିନ ତୀବ୍ର ରୂପ ନେବାରେ ଲାଗିଛି ଯୁଦ୍ଧ। 20 ଦିନରେ 20 ସହରରେ ଚାଲିଛି ଧ୍ୱଂସ ଓ ମୃତ୍ୟୁର ତାଣ୍ଡବ। କିଭ୍କୁ ଦଖଲ କରିବା ପାଇଁ ରୁଷ କିଭ୍ ଉପରେ କରୁଛି ବାରମ୍ବାର ଏୟାର ଷ୍ଟ୍ରାଇକ୍। ସେପଟେ ଯୁଦ୍ଧରେ ବିରାମ ପାଇଁ ଦୁଇ ରାଷ୍ଟ୍ର ମଧ୍ୟରେ ଆଜି ପୁଣି ହେବ ଆଲୋଚନା। ଗତକାଲି ଯୁଦ୍ଧ ଟଳିବା ନେଇ ଦୁଇ ଦେଶର ପ୍ରତିନିଧି ସ୍ତରୀୟ ଆଲୋଚନା ହୋଇଥିବା ସତ୍ତ୍ୱେ କୌଣସି ସମାଧାନର ବାଟ ବାହାରି ପାରିନଥିଲା। ତେଣୁ ଏହାକୁ ନେଇ ଆଜି ପୁଣି ହେବ ଆଲୋଚନା। ଅନ୍ୟପଟେ ଆମେରିକୀୟ କଂଗ୍ରେସକୁ ଭର୍ଚୁଆଲ ଜରିଆରେ ଉଦ୍ବୋଧନ ଦେବେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି। ସେପଟେ ରୁଷକୁ ସହଯୋଗ କଲେ ପରିଣାମ ଭୋଗିବାକୁ ପଡ଼ିବ ବୋଲି ଆମେରିକା ଚୀନକୁ ଚେତାବନୀ ଦେଇଛି। ରୋମରେ ଚାଲିଥିବା ଆଲୋଚନା ପରିପ୍ରେକ୍ଷୀରେ ଏହା କହିଛି ଆମେରିକା। ତେଣୁ ଯୁଦ୍ଧ ସାମଗ୍ରୀ ଯୋଗାଇବା ଲାଗି ଚୀନକୁ କହିନଥିବା ଦର୍ଶାଇଛି ରୁଷ। ଚୀନ ବୈଦେଶିକ ମନ୍ତ୍ରଣାଳୟର ଜଣେ ମୁଖପାତ୍ର କହିଛନ୍ତି ଯେ ୟୁକ୍ରେନ୍ ପ୍ରସଙ୍ଗରେ ଚୀନ ଅଯଥା ଭୁଲ ଯୁଦ୍ଧ ପ୍ରସଙ୍ଗରେ ସୂଚନା ପ୍ରକାଶ କରୁଛି।